ଭଙ୍ଗା ଦଦରା ଚାଳ ଛପର ଘରେ ପୂର୍ବତନ ସରପଞ୍ଚଙ୍କ ଜୀବନ ବିତୁଛି। ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ଚନ୍ଦ୍ର ଜେନା। ମାସେ ନୁହେଁ କି ବର୍ଷେ ନୁହେଁ, ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ପକ୍କା ଘରଟିଏ ମିଳିଲା ନାହିଁ। 80 ବର୍ଷ ବୟସରେ ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିଜେ ସିନା ସେ ଥକି ପଡ଼ିଲେ, ହେଲେ ସରକାରୀ ଯୋଜନାରେ କିଏ ଘର ଦେଲେ ନାହିଁ। ଦିନ ଥିଲା ନାରାୟଣ ଚନ୍ଦ୍ର ଜେନା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ ବି ଥିଲେ। ହେଲେ ଏବେ ଥରେ ନଜର ପକାନ୍ତୁ ଏହି ଖଣ୍ଡିଆ ଭଙ୍ଗା ଦଦରା ଚାଳ ଘରକୁ। କେଉଁଠି ପବନରେ ଛଣ ଉଡ଼ିଲାଣି ତ ଆଉ ସେଠାରେ ଛିଡ଼ା ପାଲ ପଡ଼ିଛି। ଆଉ ଏହି ଘରେ ଜୀବନକୁ ଆଦରି 80 ବର୍ଷୀୟ ନାରାୟଣ ଓ ତାଙ୍କ 72 ବର୍ଷୀୟା ଧର୍ମପତ୍ନୀ ରହୁଛନ୍ତି।
ଘର ପାଇଁ ଆଜ୍ଞା ସମସ୍ତଙ୍କୁ ଆପତ୍ତି କରାହେଉଛି, କିଛି ଏପର୍ଯ୍ୟନ୍ତ କେଉଁଠି ସୁବିଧା ପାଇନି, ସରକାରୀ ସୁବିଧା ଏପର୍ଯ୍ୟନ୍ତ ନାହିଁ। ଆଉ କେହି ଆସିବାର ନାହିଁ କି ଇନକ୍ୱାରି ନାହିଁ। ମୁଁ ତ ଯାଇକି ବ୍ଲକ ଯାଏ କି ପଞ୍ଚାୟତ ଯାଏ, ସରପଞ୍ଚଙ୍କୁ କହିଲି, କେତେ ସରପଞ୍ଚ ଏ ଅଛି, ଆଜି ଅଛନ୍ତି କାଲି 5 ବର୍ଷରେ ଆଉ ଜଣେ ବଦଳିଯିବେ, ଏମିତି କହି କହି ଚାଲିଛି। ଆଉ ଅସୁବିଧାର କ'ଣ ଆଉ ଅସୁବିଧାଟା ମୁଁ କହିପାରିବି? ମୁଁ ତ ଆପତ୍ତି କରିବା କଥା କରୁଛି, ମୋତେ ଘର ଖଣ୍ଡ ଦିଆଯାଉ, ଘର ଛପର ଉଡ଼ିଗଲାଣି, ଆମେ ହଇରାଣ ହେଉଛୁ, ଆଉ ରହିବୁ ଆଉ କ'ଣ କରିବୁ ଆଜ୍ଞା? ଆଉ ନାହିଁ, ଯେତେବେଳେ ଉପାୟ କିଛି ନାହିଁ, ଆଉ ସେ ଏଇ ଘରେ ପଡ଼ିବୁନି ଆଉ କେଉଁଠି ରହିବୁ? ହଁ, ସେ ଯାଏ, ମୁଁ କହେ ସବୁବେଳେ, କେତେ କେତେ ବର୍ଷ ହେଲାଣି ଯାଉଛି, କ'ଣ ଅଛି, ଆଜି ଆଉ କିଛି କହିନି। ଏ ଘର ଖଣ୍ଡେ କ'ଣ ମୋର କେମିତି ହେବ, ଏତିକି କଥା। ଆଉ ହଁ, ସମସ୍ତଙ୍କୁ କୁହାହେଇଛି, ସମୟ କୁଆଡ଼େ ଆମର ଦେଖେଇ ଯାଇ ସରପଞ୍ଚକୁ କହି କହିବ, ସେ କହୁଛନ୍ତି ଆମେ ଲିଷ୍ଟ ଦେଇଛୁ। ଆମର ଯେଉଁ ଚେୟାରମ୍ୟାନ୍ ପଲ୍ଲୀ ବାବୁଙ୍କ ବୋହୂ, ସେଠି ଯାଇକି କହିଲି, ସେ କହିଲେ ଆମେ ଲିଷ୍ଟ ଦେଇଛୁ। ଲିଷ୍ଟ ତ ଦେଇଛନ୍ତି ଆଉ ନାଇଁ ଲିଷ୍ଟ ସେ କହିବା କଥା ଆମେ ଲିଷ୍ଟ ଦେଇଛୁ, ଆମେ ଆଉ ପାଇନୁ ତ ପାଇନୁ, ଦେଖୁଛନ୍ତି ଏଇ ଅବସ୍ଥା, ଆଉ ପାଇଲେ ଆଉ କ'ଣ ଘରଟା ହେଇଯାଆନ୍ତା ନା, ଆଉ କ'ଣ ସରକାରୀ ପଇସାଟା ଆମେ ଆଣିକି କରିଦେବୁ କ'ଣ?
ଘର ସବୁ ଉଡ଼ି ଯାଇଛି, ଆଣ୍ଠିଏ ପାଣି, ରୋଷେଇ ନାହିଁ, ଆଉ ସେମିତି ଟିକେ ଜଳଖିଆ ଫଳିଖିଆ ଟିକେ ସେମିତି ଖାଉଛୁ। ଆଉ ସରକାର ଥିଲେ ତ ଆମର ଇନ୍ଦିରାବାସ ନାହିଁ, ଆଉ ସରକାର ତ ଇନ୍ଦିରାବାସ ନାହିଁ, ଆଉ ଇନ୍ଦିରାବାସ ଖଣ୍ଡେ ନାହିଁ। ଏମିତି ବାରମ୍ବାର ସବୁ ଘର ଉଡ଼ି ଯାଉଛି, ଆମେ ଏମିତି ବୁଢ଼ା ବୁଢ଼ୀ ଦୁଇଟା ହଇରାଣ ହେଉଛୁ, ଆଉ ପଡ଼ିଛୁ ଏଠି, ଆଉ କ'ଣ କରିବୁ? ଆଉ ତୁମର ଇଚ୍ଛା କ'ଣ? ଆଉ ଖାଇବୁ ପାଣି, ଘରେ ପାଣି ଗଳୁଛି, କାନ୍ଥ ଗଲା, ଆଉ କେଉଁଠି ମାନେ ଜାଗା ନାହିଁ ରହିବାକୁ ଶୋଇବାକୁ ଟିକେ। ଆଉ ନାଇଁ, ଆମେ ହଁ ଜଣେଇଛୁ, ଜଣେଇକିରି ବି କେହି ଶୁଣୁନାହାନ୍ତି ଆମ କଥା। ଆଉ ଏମିତି 30 25 30 ବର୍ଷ ହେଲାଣି ଆମେ ଏମିତି ହଇରାଣ ହେଉଛୁ, ଉଡ଼ି ଯାଉଛି ଛପର ଉଡ଼ି ଯାଉଛି। ଚାହୁଁଛନ୍ତି ଇନ୍ଦିରାବାସ ଖଣ୍ଡେ, ଆଉ କ'ଣ? ଆଉ ଏତିକି ହେଲେ ଆମେ ବୁଢ଼ା ବୁଢ଼ୀ ଟିକେ ଥଇଥାନ ହେବୁ।
ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ହକଦାର ଥିଲେ ମଧ୍ୟ କେଉଁଠି ଆଉ କାହିଁକି ତାଙ୍କର ସରକାରୀ ଯୋଜନାରେ ପକ୍କା ଘର ଆଦେଶନାମା କଟିଯାଇଛି ବୋଲି ଅଭିଯୋଗ କରିଛନ୍ତି ନାରାୟଣ। ସେପଟେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ କହିଲେ, ନାରାୟଣଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ତୁରନ୍ତ ପକ୍କା ଘର ଯୋଗାଇ ଦିଆଯିବ।
ଏମିତି 5-10 ବର୍ଷ ହେଲାଣି ଭୋଗୁଛନ୍ତି। ତା ଛଡ଼ା ଇଏ ଜଣେ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ପିରିୟଡ଼ରେ ସେ ନିଜ ପାଇଁ କିଛି କରିନାହାନ୍ତି। ସେତେବେଳେ ବି ସମୟ ସୁବିଧା ନଥିଲା। ତାପରେ ଦୁଇ ଦୁଇଟା ସରକାର ଗଲା ମଧ୍ୟ ଚାଳ ଛପର ଘର ଖଣ୍ଡେ ତାଙ୍କୁ ମିଳିବା ବହୁ କଷ୍ଟକର। ସେ ବି ଯାଇଛନ୍ତି, ବହୁତ ପ୍ରଶାସନ ପାଖକୁ ଯାଇଛନ୍ତି, ବ୍ଲକ ବି ଯାଇଛନ୍ତି, ଆମେ ଜାଣିଛୁ, କିନ୍ତୁ କୌଣସି କାରଣରୁ ତାଙ୍କୁ ଦିଆ ହେଇପାରୁନାହିଁ। ତେଣୁ ପ୍ରଶାସନ ଯଦି ତଦନ୍ତ କରି, ନିରପେକ୍ଷ ତଦନ୍ତ କରି ୟାଙ୍କୁ ଗୋଟେ ବିଚାର ଦିଆଯାନ୍ତା, ଆମେ ବି ଖୁସି ହୁଅନ୍ତୁ।
ନାଇଁ, ଆମର ତ ଏବେ ଯେଉଁମାନେ ବି ଚାଳ ଘରରେ ଥିଲେ ନିଶ୍ଚିନ୍ତକୋଇଲି ବ୍ଲକରେ ସମସ୍ତଙ୍କର ଆମେ ସର୍ଭେରେ ଇନକ୍ଲୁଡ଼ କରାଯାଇଛି। ଯେତେବେଳେ ଆମର PMYGରେ ଆମର ଟାର୍ଗେଟ୍ ଆଲୋକେଟ୍ ହେଇଯିବ, ସବୁ ଯୋଗ୍ୟ ଲୋକଙ୍କୁ ଘର ଦେବାର ବ୍ୟବସ୍ଥା କରାଯିବ।
ବୃଦ୍ଧା ସମୟରେ ଜଣେ ଲୋକ ପ୍ରତିନିଧି ଏଭଳି ଦୟନୀୟ ଅବସ୍ଥାରେ ରହିଥିବା ବେଳେ ଆମେ ବିଡିଓଙ୍କ ଠାରୁ ଆଶା ରଖିଛୁ, ଦେଇଥିବା ପ୍ରତିଶ୍ରୁତିକୁ ସେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଆଉ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାରେ ନାରାୟଣଙ୍କୁ ପକ୍କା ଘର ଖଣ୍ଡିଏ ଦିଅନ୍ତୁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।